ଫାଇନାଲି। ଏବେ ଆସିକି ପହଞ୍ଚି ଯାଇଛି ହାଡ଼ିବନ୍ଧ ପୋଖରୀ ପାଖରେ। ବୋଉ ବି ଅଛି ଏଠି, ହାଇ କରିଦେ। ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୁଆ ଖେଳିବା ପାଇଁ ବି ଦୋଳି ଅଛି ଏଠି। ହାଡ଼ବନ୍ଧ ପୋଖରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ ଚାନ୍ଦ, ତଳେ ହାଡ଼ବନ୍ଧ ପୋଖରୀ। ଚାଲ, ଏଠି ସବୁ କ'ଣ ଲେଖା ହେଇଛି କି ଜାଣି, ଟିକେ ପଢ଼ିଦବା। ୱାଓ, ୟୋଗା ପ୍ଲାଟଫର୍ମ। ଏଇ ପୋଖରୀରେ ଛୋଟବେଳେ ମୁଁ କେତେ ପହଁରିଛି ନା ବୋଉ? ଏଇ ପୋଖରୀରେ ସେ ଘାଟରୁ ପୁରା ଏଇ ମଝିକୁ ପଳେଇ ଆସୁ। ବହୁତ ସୁନ୍ଦର ହେଇଛି। ଯିବା, ତଳକୁ ଯିବା, ଚାଲ। ଦେଖନ୍ତୁ, ତଳକୁ ଆସିକି ଦେଖାଉଛି। ଉପରଟା। Hello dustbin. ଏଠି ଲେଖା ହେଇଛି, ଏଇଟା ଉପରୁ ଠିକ ଦେଖାଯାଏ, ଏଇଟା ପାଖ ହେଇଯାଉଛି, ସେଥିପାଇଁ ଦେଖାଯିବନି। ଲେଖା ହେଇଛି ହାଡ଼ବନ୍ଧ। ଆଚ୍ଛା, କେମିତି ଲାଗୁଛି? ହଁ, ଲେଖିଦେଇଛନ୍ତି ଶୋ କରିକି ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ଘାଟ 2। ଏ ଘାଟର ନାଁ ହେଉଛି ଇନ୍ଦ୍ରାବତୀ। ପାଣି ଦେଖିକି ଆସିବୁ, ପାଣି ପାଣି। ୱାଓ, ଆଜି ଯାଇକି ମୋତେ ମାନେ ଫିଲ୍ ହେଉଛି ଯେ ହଁ, ମୁଁ ଗୋଟେ ନୂଆ ଜାଗାକୁ ଆସିଲା ଭଳିଆ ମୋତେ ଲାଗୁଛି। ନହେଲେ ଏଇଠି ପହଁରି ପହଁରି ମୋର ଅଭ୍ୟାସ ହେଇଯାଇଥିଲା, ଏଇଟା ମୋତେ ଲାଗୁନଥିଲା ନୂଆ ନୂଆ ବୋଲି। କେତେ ସୁନ୍ଦର ଦେଖାଯାଉଛି ମମି। ରିଲ୍ସ କରିବା ଲାଗୁଛି ତୋତେ?
ବଢ଼ିଆ, ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ମୋତେ ବି ବଢ଼ିଆ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଭଲ ଲାଗୁଛି, ନହେଲେ ମୋତେ ଟିକେ ଲାଗୁଥିଲା କ'ଣ କହିଲୁ, ମାନେ ନା ଅବଭିୟସଲି ମାନେ କ'ଣ କହିବି, ଏ ଯେଉଁ ଖରା ପାଇଁ ହେଉଛି, ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାହେଉଛି ଏବେ, ସେତେବେଳେ ଦେଖାଯାଉନଥିଲା, ସବୁ ଘାସ ଗୁଡ଼ାକ ସବୁ ମରିଯାଇଥିଲା, ସେଥିପାଇଁ ଭଲ ଲାଗୁନଥିଲା। ଏବେ ଟିକେ ବୁଲିଯା, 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 ବୁଲି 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 ବୁଲି। ଏଇଟା କେମିତି ଲାଗୁଛି? ତା ହାୱାଟା ଆସୁଛି, ପୁରା ମସ୍ତ ଲାଗୁଛି। ପାଣି ପଡୁଛି। ଚାଲ।
କରେଣ୍ଟ ପାଣି।
ହଁ, ଏଇଟା କରୁଛନ୍ତି, ଭଲ ଲାଗୁଛି, ଭଲ ଦେଖାଯାଉଛି ତ। ମୁଁ ଛୋଟବେଳେ ଏଇଠି କେତେ ଗାଧେଇଛି। ହଁ, ବୋଉ ଆମର ଗାଧେଇ ଆସିବ, ମୋତେ ଛତା ପାଣି ବୋଟଲ ଧରିକି ଆସିବ, ମୁଁ ବସିଥିବି ଏଇ ପୋଖରୀ ହେଡ଼ାରେ, ଏଇ ହେଡ଼ାରେ ସବୁ ବସିଥିବି। ଏଇଠି ନୁହେଁ, ଆମେ ସେ କର୍ଣ୍ଣରରେ ଗାଧଉ। ଆଉ ଆସିବୁନି ଆସିବୁନି କହିକି ପଳେଇ ଆସିଲୁ। ଏବେ
କରେଣ୍ଟ ଲାଗିଲା।
ଡରିଗଲୁ ଆମେ, କ'ଣ ହେଇଗଲା ଭାବିଦେଲୁ।
ବୋଲି ଦେଖେଇବା ଟିକେ ମୋ ଛୋଟବେଳେ କେଉଁଠି ସବୁ ମାନେ କ'ଣ ପହଁରି ପହଁରି ମୁଁ ଯାଉଥିଲି, ସେଇଟା ଦେଖେଇବି। ଆସିଗଲେ ଫାଇନାଲି, ଦେଖେଇ ଦେଉଛି। ଏଇଟା ହେଉଛି ସେଇ ଘାଟଟା। ଏଇ ଘାଟରେ ମୁଁ ଯାଏ ପୁରା ସେଇଠିକି, ସେଇ ମଝିକୁ। ଆଉ ସେଇ ଯେଉଁ ଘାଟ ଗୁଡ଼ା ଦେଖାଯାଉଛି, ସେଇ ଘାଟରେ ବୋଉ ଗାଧାଏ। ତାର ସେଇଠି ପସନ୍ଦ ତ ସିଏ କ'ଣ କରେ, ସେଇଠି ହେଉଛି କ'ଣ ମୋତେ ହିଡ଼ରେ ବସେଇଦେବ, ସିଏ ତାର ଗାଧେଇବ। ମୋ ପାଇଁ ପାଣି ବୋଟଲ, ଚିପ୍ସ, କୁରକୁରେ ସବୁ ନେଇକି ଆସିଥିବ। ମନେ ଅଛି ନା ବୋଉ ତୋର?
ହଁ।
ମୋର ମନେ ଅଛି, ତୋର ମନେ ନଥିବ ନା?
ହଁ।
ସେଇପଟେ ରିଲ୍ସ କରିବା। ଏଇଟା ହେଉଛି ସେଇ ଘାଟ। ଏଇଟା ହେଉଛି ପୁଅମାନଙ୍କର ଘାଟ ଥିଲା। ଫାଇନାଲି ମୋର ପାର୍କ ବୁଲା ସରିଗଲା। ଏବେ ମା ଝିଅ ଚାଲିଲୁ ଘରକୁ। ଆଉ ଟିକେଟ୍ ବାଲାଠି ମୋର 10 ଟଙ୍କା ପେଣ୍ଡିଂ ଅଛି, ମୁଁ ତାଠୁ ନେଇକି ଯିବି। ମୋ ବୋଉ ହସୁଛି। ମୁଁ କେତେଥର ୟା ଭିତରେ କହିଲିଣି 10 ଟଙ୍କା ପାଇଁ। 10 ଟଙ୍କା କେତେ କଷ୍ଟରେ ଅଣା ହେଉଛି। ଯେ ଖଟିଲେ, ଗୋଟେ ଦିନ ଖଟିଲେ ବି 10 ଟଙ୍କା ଜଣ ଜଣକୁ ମିଳୁନି। ତ ମୋ 10 ଟଙ୍କା ମୁଁ କାହିଁକି ଦେବି? ହଁ, ଗରିବ ଦୁଃଖୀ ହେଇଥାନ୍ତା କି ହଁ, ଦେଇଥାନ୍ତି। ଏ ତ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ ନା ପଇସାଟା।
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି, ହଁ, ଏଇ ଆମର କେଉଁଝର ଡିଷ୍ଟ୍ରିକ୍ଟର ମ୍ୟୁନିସିପାଲିଟିକୁ ଯିବ ଆଉ କ'ଣ। ଆଉ ତୁ ବୁଲିକି କେମିତି ଲାଗିଲା? ମୁଁ ପୁରା ଧଇଁ ହେଇଗଲିଣି ବୁଲି ବୁଲି।
ଆଉ ଭଲ ଗୀତ ନାହିଁ?
ଝାଳ। ଭଲ ଗୀତ, ରିଲ୍ସ କରି କରି ଥକିଗଲେଣି, କିନ୍ତୁ ବୋଉର ଗୀତ ଚଏସ୍ ହଉନି। ହୁଁ, କହ, ମୁଁ ଆଉ ଦୁଇଟା ତାହେଲେ ରିଲ୍ସ ବନେଇବି କହୁଛୁ? ହୁଁ, ନା ତତେ ଭଲ ଲାଗୁନି?
ପଳେଇବା ନହେଲେ।
ଚାଲ, ଚାଲୁ ଆମେ ଏବେ। ମୋ 10 ଟଙ୍କା ମାଗିବି। 10 ଟଙ୍କା।
ପୁଣି କି 8 ବାଜିଯିବ କିସ?
ହଁ, ଟାଇମ୍ 7ଟା। ଚାଲିଲି ଏବେ ମୁଁ। ଫାଇନାଲି ଆଉ ଚାରି ପାଞ୍ଚଟା କେତେ ରିଲ୍ସ ବନେଇଦେଲି। ଏବେ ଚାଲିଲୁ। ବହୁତ ଥକିଗଲାଣି ଆଜି ପୁରା। 10 ଟଙ୍କାଟା ନେଇକି ଯିବା ନା ଯିବାନି? ସିଏ ତ ନାଇଁ କହୁଛି ଯିବାନି, କିନ୍ତୁ ମୁଁ ନେଇକି ଯିବି। ଦୀପ୍ତି ନାନୀ ଭଳିଆ ଦେଖାଗଲା।
କିଏ?
ସେ ଝିଅଟା, ସେଇଥିପାଇଁ ଦେଖୁଥିଲି। ଉଫ୍। ମାନେ ପାର୍କଟା ହେବା ଦିନରୁ ଆଜି ଯାଇକି ଲାଗୁଛି, ମାନେ ଫିଲ୍ ହେଉଛି ଯେ ଗୋଟେ ପାର୍କଟା ବୋଲି ନା, ନହେଲେ ମାନେ ଓହୋ, ସେଇଟା ହେଲା ମେନ୍ କଥା।
ପଇସା ଦେଇକିରି।
କଥା ଆସିକି ଏଇଠି ଆଉ ନା। ଦେଖନ୍ତୁ, ଦେଖୁଛି ଏଇଠି। ବୋଉ, 10 ଟଙ୍କା ନେବା। ଆସ ଟିକେ, ଶୁଣ ଟିକେ, ଶୁଣୁ। ସେଇଠି ଯୋଉ ତା ମା ସେ ଛୁଆଟାକୁ ଟେକିକି ଧରିଛି, ତୁ ମତେ ଟେକିକି ସେମିତି ଧରିଲୁନି।
କେତେ ପୁରା ବଡ଼ ହେଇଗଲୁ।
ନାଇଁ, ତୁ ମତେ ଏବେ ଟେକିକି ଧର, ମୁଁ ସେମିତି ଫଟୋ ଉଠେଇବି।
ଓହୋ।
10 ଟଙ୍କା ମୋର ଏବେ ନେବି। କ'ଣ କହୁଛୁ? ମୋର 10 ଟଙ୍କା।
ଟିକେ ଟିକେ।
କାଇଁ ଦେଲି?
ଲେଖା ହେଇଛି 10 ଟଙ୍କା।
ନ ଦେଖେଇଥିଲେ ତ ଦେଇନଥାନ୍ତ। ଆଉ ମୋର ଲାଇନ୍ ପଳେଇଥିଲା ଯେ 2 ଟଙ୍କା ମୁଁ ମାଗିଥାନ୍ତି ନା। ଆଉ ଗୋଟେ ଭଲ 10 ଟଙ୍କାଟେ ଦିଅ, ଛିଡ଼ି ଯାଇଛି। Thank you.